ଦେଖନ୍ତୁ, ବର୍ତ୍ତମାନ ଖୋର୍ଦ୍ଧାରେ ବିଦ୍ୟୁତ ସରବରାହ ମାନେ ଅଘୋଷିତ ବିଦ୍ୟୁତ କାଟ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ବାରମ୍ବାର ବିଦ୍ୟୁତ କାଟ ହେଉଛି। କ'ଣ ଘଟଣା, କ'ଣ କେମିତି ସମାଧାନ ହେଉଛି?
ନାଇଁ, ସେମିତି କିଛି ନାହିଁ। ଆମର ଗଲା 27 ତାରିଖ ଦିନ ଗୋଟାଏ ଲାଇଟନିଂ ହେଇକିରି ଯେଉଁ ବିଜୁଳି ଯୋଗୁଁ ଆମର ଏଠି ଟେନପୋଲ ପିଏସ୍ଏସ୍ରେ ଥିବା ଦୁଇଟି ପାୱାର ଟ୍ରାନ୍ସଫର୍ମର ମଧ୍ୟରୁ ଗୋଟିଏ 8 MVA power transformer fail ହେଇଯାଇଥିଲା। ସେଇ ପାୱାର ଟ୍ରାନ୍ସଫର୍ମରଟି ଯେଉଁ ଫେଲ୍ ହେଇଯାଇଥିଲା, ସେଥିପାଇଁ ଆମକୁ ଯେତେବେଳେ ଜୋରରେ ଗରମ ବଢ଼ିଗଲା ବା ଟେମ୍ପରେଚର ରାଇଜ୍ ହେଲା, ଲୋଡ଼ ବଢ଼ିଗଲା, ତ ଆମେ ଯେଉଁ ଗୋଟିଏ ପାୱାର ଟ୍ରାନ୍ସଫର୍ମର ଉପରେ ସବୁତକ ଲୋଡ଼ ଦେବା ପାଇଁ ସକ୍ଷମ ହେଲୁ ନାହିଁ। ବେଳେବେଳେ ଅଧଘଣ୍ଟାଟେ ଘଣ୍ଟାଟେ ପାୱାର କଟ୍ କରିବାକୁ ପଡ଼ିଲା। ତ ସେଥିପାଇଁ ଆମେ ଇମିଡ଼ିଏଟ୍ ଆଜି ସେଇଟା ଆମର କାର୍ଯ୍ୟ ଚାଲିଛି, ଦେଖିଥିବେ ଅଲରେଡ଼ି 8 MVA transformer ବସିଗଲାଣି। ପୁରୁଣାଟି ଯେଉଁଟା ପୋଡ଼ି ଯାଇଥିଲା ସେଇଟା କଢ଼ା ହେଇଗଲାଣି। ତ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଏଟାକୁ କାର୍ଯ୍ୟକ୍ଷମ କରେଇକି ଆମର ପୂର୍ବ ପରି ଯେମିତି ବିଦ୍ୟୁତ ସରବରାହ ଖୋର୍ଦ୍ଧା ସହରବାସୀ ବା ଅଞ୍ଚଳବାସୀଙ୍କୁ ଦିଆଯାଉଥିଲା, ସେଇଟା କାର୍ଯ୍ୟକ୍ଷମ କରାଯିବ।
ଖୋର୍ଦ୍ଧାରେ ବିଦ୍ୟୁତ୍ ସରବରାହ ବାରମ୍ବାର ବ୍ୟାଘାତ ହେବାରେ ଲାଗିଛି। ଗତ ଏକ ସପ୍ତାହ ହେଲା ଏହି ସମସ୍ୟା ଚାଲିଛି। ଗତକାଲି ଘୋଷଣା କରାଯାଇଥିଲା ଆଜି ବିଦ୍ୟୁତ୍ ସରବରାହ ବନ୍ଦ ରହିବ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ। ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଲା, କିନ୍ତୁ ଦିନ 1 ସୁଦ୍ଧା ବିଦ୍ୟୁତ୍ ସଂଯୋଗ ନ ହେବାରୁ ଏ ସମ୍ପର୍କରେ ବାସ୍ତବ ସ୍ଥିତି ପରଖିବା ପାଇଁ ବିଦ୍ୟୁତ୍ କାର୍ଯ୍ୟାଳୟରେ ପହଞ୍ଚି ଦେଖିଲି ଯେ ଏକ 8 MB ଏକ ଟ୍ରାନ୍ସଫର୍ମର ଗତ ସପ୍ତାହ ତଳେ ବଜ୍ରପାତ ଯୋଗୁଁ ପୋଡ଼ିଯାଇଥିଲା। ଆଜି ନୂତନ ଟ୍ରାନ୍ସଫର୍ମର ବସୁଛି, ତାହା ସମୟ ସାପେକ୍ଷ ଥିଲା। 4ଟା ସୁଦ୍ଧା ବିଦ୍ୟୁତ୍ ସଂଯୋଗ ହେବ ଏବଂ ଭବିଷ୍ୟତରେ ବାରମ୍ବାର ବିଦ୍ୟୁତ୍ କାଟ ହେବନି ବୋଲି ବିଦ୍ୟୁତ୍ ବିଭାଗ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ପରିଚୟଟା?
Manas Ranjan Nayak, S2 electrical TPCODL Khordha. ସମସ୍ତଙ୍କୁ ନମସ୍କାର।
କ'ଣ କହିବେ, ଯେଉଁ ଲୋକମାନେ ହନ୍ତସନ୍ତ ହେଇଗଲେଣି ଆଜିକି 3-4 ଦିନ ହେଲା, କ'ଣ କହିବେ ସେ ବିଷୟରେ?
ନାଇଁ, ସେଇଟା ତ ଅନ୍ତତଃ ପକ୍ଷେ ପୁରା ସତ କଥା। କାହିଁକିନା ଆମର ଗଲା 27 ତାରିଖ ଦିନ ପ୍ରାୟ 10ଟା ବେଳେ ଆମର ଏକ ଯେଉଁ ଲାଇଟନିଂ ହେଇକିରି ଯେଉଁ ବିଜୁଳି ଘଡ଼ଘଡ଼ି ଆମେ କହୁଛେ, ସେଥିଯୋଗୁଁ ଆମର ଏଠି ଟେନପୋଲ ସବଷ୍ଟେସନ୍, ଯେଉଁଟାକି ଆମର PLC road ପାଖରେ ଅଛି, ଯେଉଁଥିରୁ ଆମେ ଖୋର୍ଦ୍ଧା ସହର ଏବଂ ତା'ର ଆଖପାଖକୁ ଆମେ ସପ୍ଲାଏ କରିଥାଏ ବିଜୁଳି, ତା ଦେହରେ ଥିବା ଗୋଟେ 8 MVA power transformer fail କରିଯାଇଥିଲା। ସେଥିପାଇଁ ଆମେ ଆମର ଯେଉଁ ଏକ୍ଜିଷ୍ଟିଂ ବା 12.5 ବା 12.5 MVA ଉପରୁ ଆମେ ସବୁ ଏରିଆକୁ ପ୍ରାୟ ସପ୍ଲାଏ ରିଷ୍ଟୋର କରିଥିଲୁ। କିନ୍ତୁ ହଠାତ୍ ଏତେ ଟେମ୍ପରେଚର ବଢ଼ିଗଲା କି ଯେମିତି ଗରମ ଦିନରେ ଆମର ତାଠୁ ବି ଅଧିକା ଟେମ୍ପରେଚର ବଢ଼ିଯିବାରୁ ଆମେ 29 ଆଉ 30 ତାରିଖ ଦିନ ଟିକେ ଆମେ ଏମିତି ଫେସ୍ କଲୁ ଯେ ରାତି ବେଳା 8ଟା ପରେ ସେଇ ଗୋଟିଏ ପାୱାର ଟ୍ରାନ୍ସଫର୍ମର ଉପରେ ଆମେ ସବୁ ଏରିଆକୁ କଭର କରିପାରିଲୁ ନାହିଁ। 20% ଏରିଆ, ଯେମିତିକି କହିବା ତରତୁଆ ଏବଂ ପାନବରଜ ଏରିଆ, ଯେଉଁଟାକି ଆଖପାଖ ଏରିଆକୁ ଆମେ ଦେଖିକିରି ଟାଉନକୁ ଛାଡ଼ି ସେଇ ଏରିଆକୁ ଆମକୁ ଘଣ୍ଟାଟେ ଅଧଘଣ୍ଟାଟେ କରି ପାୱାର କଟ୍ କରିବାକୁ ପଡ଼ିଲା 8ଟାରୁ ରାତି 11ଟା ବା 12ଟା ପର୍ଯ୍ୟନ୍ତ। 12ଟା ପରେ ପୁଣି ନର୍ମାଲାଇଜ୍ ହେଇଯାଉଥିଲା, ଆମେ ସବୁ ଏରିଆକୁ କଭର କରିପାରୁଥିଲୁ। ଯେହେତୁ ଆଗକୁ ପାର୍ବଣ ଅଛି, ସେଥିପାଇଁ ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଇକରି ଆମେ ଆଜି ସେଇ 8 MVA ଜାଗାରେ ସେଇ ପୋଡ଼ାଟିକୁ କାଢ଼ି ଆଉ ଗୋଟେ 8 MVA install କରିଦେଇଛୁ। ସେ କାମ ସରିଯାଇଛି ଏବଂ 4ଟା ଭିତରେ ଆମେ ପୁଣି ନର୍ମାଲାଇଜ୍ କରି ସବୁ ଏରିଆକୁ ଆମେ ପାୱାର ସପ୍ଲାଏ।
ସାର୍, ପୁଣି ଅଧେ ରାତିରେ ଯଦି କଟିବାର ସମ୍ଭାବନା କିଛି ଅଛି କି?
ନାଇଁ, ସେମିତି କଟିବା ଦୁଇ ପ୍ରକାର ଅଛି। ଯଦି ଆମର କୌଣସି କାରଣରୁ ବର୍ଷା, ଘଡ଼ଘଡ଼ି ବା କେଉଁଠି କେଉଁ ଜାଗାରେ ଗୋଟେ ମାଙ୍କଡ଼ ଚଢ଼ିଗଲା, କେଉଁ ଜାଗାରେ ଗୋଟେ ଚଢ଼େଇ ବାଜିଗଲା, ଯେଉଁଟାକି ଆମେ ବ୍ରେକଡାଉନ୍ କୁହେ, ଯେଉଁଟାକି ଅନୱାଣ୍ଟେଡ଼ ବା ମାନେ ଯେଉଁଟାକୁ କହୁଛେ ଆମେ ଏମର୍ଜେନ୍ସିରେ କାରଣବଶତଃ ଯଦି କଟିଲା 5-10 ମିନିଟ୍ ଅଧଘଣ୍ଟାଟେ, ସେଇଟା କଟିବ। କିନ୍ତୁ ଯେଉଁଟା ଆମ ପାଖରେ ପାୱାର ଆଭେଲେବୁଲ୍ ହେଉନଥିଲା ବୋଲି ଆମେ ଘଣ୍ଟାଏ ଘଣ୍ଟାଏ କାଟୁଥିଲେ 2-3 ଦିନ, ସେଇଟା ଆଉ ଆମକୁ କାଟିବାକୁ ପଡ଼ିବ ନାହିଁ।
ଧନ୍ୟବାଦ।
Bureau report, SM news.